ହଁ, ସଢ଼େଇ ସଢ଼େଇ।
Smile please.
ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି ମାମା। ଇଏ ହେଉଛି ଗୋଟେ ଦିନ ପୂର୍ବର ଭିଡ଼ିଓ। ରାତିରୁ ଆଣଟାକୁ ଟିକେ ଗୋଳେଇକି ନ ରଖିଲେ ଫୁଲିବନି। ତ ଆଣ ଆଉ ପୁର ସବୁ ରେଡ଼ି କରିକି ଗୋଟେ ରାତିରୁ, ପୁରା ଗୋଟେ ରାତି ପୂର୍ବରୁ ରେଡ଼ି କରିକି ରଖିକି ସକାଳୁ ସକାଳୁ ପିଠା ହେବ। ତ ଇଏ ସବୁ ପ୍ରିପାରେସନ୍ ଗୋଟେ ରାତି ପୂର୍ବର ପ୍ରଥମାଷ୍ଟମୀର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି।
ଇଏ ଟିକେ ଗଲୁ।
ତ ଏଇଠି ମାମା ପିଠା, ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ର ପିଠା ତିଆରି କରିକିନା ଠାକୁରଙ୍କ ପାଖରେ ପୂଜା, ପିଠା ମିଠା, ପୁଅର ଡ୍ରେସ୍ ସବୁ ପୂଜା ହେଇଗଲା। ଏବେ ପୁଅକୁ ଉଠେଇକି ଗାଧେଇ ପାଧେଇ ପିନ୍ଧିବ ସେ। ତ ଏଗୁଡ଼ା ସବୁ ପୂଜା ହେଇକି ଆସିକି ଥୁଆ ହେଇଛି ତାର ଡ୍ରେସ୍। ଆଜି ପ୍ରଥମାଷ୍ଟମୀ। ଗୁଗୁଲି ନମ କରିଦିଅ, ପୂଜା ହେଇସାରିଲେଣି। ଆଣ୍ଠେଇକି ଧନ, ଆଣ୍ଠେଇକି, ଆଣ୍ଠୁ ମାଡ଼ିକି। ଆଜି ଆଉ ଆଣ୍ଠୁ ମଡ଼ା ହବନି, ଡ୍ରେସ୍ ଅସନା ହେଇଯିବ। ହଉ କମ୍। ପୁରା ପୂଜା ଫୂଜା କରିଦେଲେଣି ଗୁଗୁଲିକୁ। ଗୁଗୁଲି ଆସି ଠାକୁରରେ ନମ ହେଇକିନା, ଚାଲ ଆଇକି ନମ।
ହସିଦିଅ ଟିକେ ନା।
Smile please. Hello guys, welcome to Gugujulu Vlogs. ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଦୟା ନିହାତି ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଥମାଷ୍ଟମୀ, ମୁଁ ତ ଘରର ବଡ଼, ମୋ ପୁଅ ବି ବଡ଼, ଆମେ ଦୁଇ ଜଣ ପୁରା ଆମର ଆଜି ପୁରା ପ୍ରଥମାଷ୍ଟମୀ। ମାମା ବି ବଡ଼, ତ ଆମେ ତିନି ଜଣ ଯାକ ଆଜି ପୁରା ଏଇଠି ପୋରୁଆ ନା କ'ଣ ଧନ? ମୋ ଧନ ପୁରା ରେଡ଼ି ହେଇକି ବସିଯାଇଛି, ପୁରା ମନୋଜ କୁମାର ହେଇଯାଇଛି ନା, ସେଭେଣ୍ଟିଜ୍ର ହିରୋ ହେଇଛି ଆଜି ସେ। ତ ମୁଁ ମୋ ଡ୍ରେସ୍ କେମିତି ଲାଗୁଛି ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ପିଠା ଫିଠା ଖାଇକି ଏଣ୍ଡୁରି ପିଠା ହେଇଗଲାଣି ଆମର ଏଣ୍ଡୁରି। ତ ଏଇ ପୁରା ଆଉ ଗୋଟେ ପୁରା ବସିଛି ଭାର ହେଇଗଲାଣି ଆମର। ଆମେ ଖାଇ ପିଇ ଯିବୁ ବୁଲାବୁଲି କରିବୁ। ଆଉ ସକାଳୁ ତ ମା ପୁଅ ଗାଧେଇ ପାଧେଇ ପିଠା ଖାଇବାକୁ ବସିଗଲେଣି। ପୂଜା ହେଇକିନା ଏଣ୍ଡୁରି ପିଠା ମିଠା ଖାଇବା। ତ ଏଇଟା ଯେଉଁ ସ୍ପେଶାଲ ପିଠାଟା ଏଣ୍ଡୁରି ପିଠା ହୁଏ, ମାନେ ଆକୁ ଆମର ହଳଦୀ ପତ୍ର ପିଠା ବି କିଏ କିଏ କୁହନ୍ତି। ତ ୟମି, ମୋତେ ବାସ୍ନା ତ ମାନେ ସେ ସରି, ସେ ପତ୍ରର ବାସ୍ନାଟା ମୋତେ ବହୁତ ଭଲ ଲାଗେ।
ଯେତେବେଳେ ମୁଁ ଏକଥା ଜାଣିଲି ଯେ ହଜୁର ପାଣି ଆଣିବା ପାଇଁ ଗୋଟିଏ
ହଁ, ନମ ମାମୁକୁ, ମାମୁକୁ ନମ।
କଷ୍ଟ ହେଇପାରିବନି।
ବୁଟୁ କହୁଛି ନାହିଁ, କାହିଁ ବୁଟୁ କହୁଛି ନାହିଁ?
ସେ ଗାମୁଛା ଦଉ କଣ ତୁ ଗୋଟେ ଏମିତି ସବୁବେଳେ।
ରାଜେଶ ଖାନ୍ନା କେମିତି ଲାଗୁଛନ୍ତି ପ୍ଲିଜ କମେଣ୍ଟ। ଟେଷ୍ଟି ଟେଷ୍ଟି ଲାଗୁଛନ୍ତି ନା? ବ୍ୟୁଟିଫୁଲ ହେଲା। ହେଲା। ଏଇ ଏଇ ଏମିତି କର। Pushpa, I hate tears. Rajesh Khanna ନା ମନୋଜ କୁମାର? ହେଲା ଆଉ। ପୁଅ ପକେଇଦେଲାଣି। ଆଉ ପୋରୁଆ ଅଷ୍ଟମୀ ପାଇଁକି ପ୍ରଥମାଷ୍ଟମୀରେ ବଡ଼ି ପଡ଼େ। ମାମା ବସିକି ବଡ଼ି ପକେଇଲାଣି। ଆଈ ତାର ଗୁଗୁଲି ଆଈ କ'ଣ କରୁଛନ୍ତି ମ? ବଡ଼ି ପକଉଛନ୍ତି।
ବଡ଼ି ପକଉଛନ୍ତି ଆଈ। ଆଈ ବଡ଼ି ପକଉ।
ପାଣି ପକଉ ତାକୁ ମନା କର।
ପ୍ରଥମା ଅଷ୍ଟମୀରେ ବଡ଼ି ପଡ଼େ ଆଉ ନା, ଆଈ ବସି ବଡ଼ି ପକେଇଲେଣି। ଆଉ ହେଇ, ହାତ ବୁଡ଼ାନି ପାଣିରେ। ହେଲା ଆଉ ପ୍ରଥମା ଅଷ୍ଟମୀ ପୁରା ଫଲୋ କରାହଉଛି। ଆଉ ଧନକୁ ସକାଳୁ ସକାଳୁ ଗାଧେଇ ପାଧେଇ ବଡ଼ି ପରା ହେଇଗଲା। ପ୍ରଥମା ଅଷ୍ଟମୀରେ ପଡ଼େ ତ, ସେଥିପାଇଁ ଅଳ୍ପ ଟିକେ ମାମା ପକେଇ ଦେଇଛି। ପୋରୁଆମାନଙ୍କ ପାଇଁକି ବଡ଼ି ପଡ଼େ, ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁକି, ହେଲେ ପଡ଼େ ତ ପକେଇଛି। ମୁଁ ଯାଉଛି ଏବେ ଟିକେ ଛାତରେ ଶୁଖେଇଦେବା। ତ ଆକ୍ଚୁଆଲି ମୁଁ କିଛି କହିବା ପାଇଁ ଚାହୁଁଛି ମୋ ପୂର୍ବ ଭିଡ଼ିଓ ଗୁଡ଼ାକ କଥା। ବାଲିଯାତ୍ରାର ଭିଡ଼ିଓକୁ ମୋତେ ବହୁତ ସାରା ଭଲ ପାଇବା ଆପଣଙ୍କର ମିଳୁଛି ଆପଣମାନଙ୍କର। ଆଶା କରୁଛି ବାଲିଯାତ୍ରା ଯଦି ଆଉ 2-3 ମାନେ ଦିନେ ତ ବଢ଼ିଲା, ତ 16 ତାରିଖ ସରିଥାନ୍ତା, 17କୁ ବଢ଼ିଲା। ତ ମୁଁ ଗଲେ ନିହାତି ମାନେ ଯିବାର ଅଛି, ଦେଖିବା ଗଲେ ସେୟାର କରିବି। କିଛି ନ୍ୟୁ ଜିନିଷ ଥିବ ତ ନିହାତି ଆଉ କ'ଣ ଆଡ଼୍ କରିହେବ, ମୁଁ ନିହାତି କରିବା ପାଇଁ ଚେଷ୍ଟା କରିବି କଭର୍ କରିବାକୁ। ତ ଆକ୍ଚୁଆଲି ମୁଁ ଆଜି ଆଉ ଗୋଟେ କଥା ବି କହିବାକୁ ଚାହେଁ କି ବାଲିଯାତ୍ରାକୁ ଆମେ ଯେଉଁଟାକି ଆମର ଗର୍ବ କହିବାକୁ ଗଲେ, ଆମ ଓଡ଼ିଶାର ହଉ କି ଆମ କଟକର ହଉ, ଲୋକମାନେ ବାଲିଯାତ୍ରା ପାଇଁକି ଗୋଟେ ଅଲଗା ପ୍ରକାର ମାନେ ଚିନ୍ତାଧାରା ଲୋକଙ୍କର। ତ ବାଲିଯାତ୍ରାକୁ କହିବାକୁ ଗଲେ ମୋଦି, ଆମର Prime Minister, Honourable Prime Minister, ତ ନରେନ୍ଦ୍ର ଦାମୋଦର ମୋଦି, ତ ସେ ଡିକ୍ଲେୟାର କଲେ ନ୍ୟାସନାଲ୍ ଯେଉଁଟା କୁହନ୍ତି କି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ କଲା ଡଙ୍ଗା ବୋଟ୍, ବହୁତ ସାରା ସ୍କୁଲ ମିଶିକି କରୁଥିଲେ। ତ ତାକୁ ଦେଖିକିନା ଡିକ୍ଲେୟାର କରାହେଲା, ଗିନିସ୍ ବୁକ୍ ଅଫ୍ ରେକର୍ଡ଼ କଲେ, ଯେଉଁଟାକି ଆମ କଟକ ପାଇଁ ବହୁତ ବଡ଼ ଗର୍ବର କଥା। କଥା ହେଉଛି ବାଲିରେ ଯାଇକିନା ଆମର ପ୍ରଧାନମନ୍ତ୍ରୀ ସେଇଠି, ଯେହେତୁ ଆମର ଘରର ହେଡ଼୍, ଘରେ କ'ଣ ହେଉଛି କ'ଣ ନାହିଁ ସବୁର ଜାଣିଥାନ୍ତି, ସବୁ କେଉଁଠି କେଉଁ ଜିନିଷ ହେଉଛି ଘରର ସେ ଯେମିତି ଜାଣିଥାନ୍ତି, ତ ସେମିତି ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଆମ କଣ୍ଟ୍ରିର ହେଡ଼୍, ମାନେ ସେ ଆମ ଘରର ହେଡ଼୍ ଭଳିଆ। ଆମ ଦେଶରେ କ'ଣ କେଉଁଠି ହେଉଛି ସେ ସବୁର ଯାଞ୍ଚ କରନ୍ତି। ତ ବାଲିଯାତ୍ରା କଥା ଯେଉଁଟାକି ସେ ବାଲିରେ ଯାଇକି କହିଛନ୍ତି, ଯେଉଁଟାକି ହେଇ ଆସୁଛି ଏତେ ବର୍ଷ ହେଲାଣି, ଆଉ କେମିତି ସାଧବ ପୁଅମାନେ ଯାଆନ୍ତି, କଟକ କଥା ସ୍ପେଶାଲି ଏତେ ଇଲାବୋରେଟ୍ କରି କହିଛନ୍ତି, ଯେଉଁଟାକି ବହୁତ ଗର୍ବର କଥା। ଆଉ ଆମେ ଯେହେତୁ କଟକ ଲୋକ, ଆମକୁ ତ ଏତେ ଗର୍ବ ଫିଲ୍ ହେଉଛି କହିହେବନି। ଆଉ କଟକକୁ ତ ସମସ୍ତେ ଜାଣିଛନ୍ତି ଭାଇଚାରାର ସହର ଆଉ ସିଲଭର ସିଟି। ତ ଗୋଟିଏ ଆମର ଖାଲି ଦୁଃଖ ରହିଗଲା, ଗୋଟିଏ ଜିନିଷ ଡିକ୍ଲେୟାର ହେବ, ଯେଉଁଟାକି ଦୁର୍ଗା ମାଆଙ୍କର ଆମର ଯେଉଁଟା ମେଢ଼ ହୁଏ, ସେଇଟାକୁ ବି ନ୍ୟାସନାଲ୍ ହେରିଟେଜ୍ର ଆୱାର୍ଡ଼ ମିଳିଲେ ବହୁତ ଗର୍ବ ଫିଲ୍ ହୁଅନ୍ତା। ତ ସେଇଟା ନିହାତି ହେବ, ତା ଉପରେ ବି ନବୀନ ପଟ୍ଟନାୟକ କାମ କରୁଛନ୍ତି, ତ ନିହାତି ସେଇଟାକୁ ବି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବେ। ହେଲେ ବାଲିଯାତ୍ରା ତ ଏବେ ପୁରା ହେଇଯାଇଛି largest open trade fair, ଯେଉଁଟାକି 1500 ଏକର ଜମିରେ ପୁରା ହେଇଛି ଷ୍ଟଲ୍ ସବୁ। ତ ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ବୁଲିକି ଯାଆନ୍ତୁ ବାଲିଯାତ୍ରା। ତାପରେ ମୋତେ କମେଣ୍ଟସରେ ଜଣାଇବେ ମୁଁ ସତ କହୁଥିଲି କି ମିଛ କହୁଥିଲି, କେମିତି ଗୋଟେ ଅଲଗା ଚାମ୍ ଥାଏ ବାଲିଯାତ୍ରାର। ତ ଆସିକି ବୁଲିକି ଯାଆନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦିନସାରା କେମିତି କ'ଣ କଟୁଛି ସବୁ ସେୟାର କରି ଭିଡ଼ିଓ ଦେଖୁଥିବେ, ଜମା ବି ସ୍କିପ୍ କରିବେନି। ଆସ ଧନ, ଧନ ଆସିଯାଇଛନ୍ତି। ଏବେ ପୁଣି ଆହୁରି କେତେ ବୁଲାବୁଲି କରିବା ଆଜି। ଆଉ ନା ନୂଆ ଡ୍ରେସ୍ ପିନ୍ଧିକି ଖାଲି ବୁଲିବା କଥା ଆମର। ଆଉ ଆସ ଆସ। ତୁ ଲଗେଇବୁ କି ଅଳତା? ଲଗେଇବୁ? ଆଉ
ହଁ, ସଡ଼େଇ ସଡ଼େଇ।
ହଁ ପା, ତାଙ୍କୁ ପଚାରିଲା ବେଳକୁ କାଲି ଚିଡ଼ିଲେ ଯେ ମୋ ଉପରେ, ମୁଁ ଆଉ କିଛି କହିଲିନି। ମୁଁ କହିଲି, ତାହେଲେ ତମେ ଯଦି ଏ ୱିକରେ ନ ଆସିବ, ତାହେଲେ ମୋର ଏକ୍ଜାମ ଫେକ୍ଜାମ ଦେଇକିନା ମୁଁ ଯିବି। ତମେ ବି ନେଇଯିବ।
ଦିଦିର ଆଜି ପଢୁଆ ପର। ଦିଦି ଆଜି ମ୍ୟାଚିଂ କରିକିନା କ୍ଲିପ୍ ବାନ୍ଧି ଦେଇଛନ୍ତି। ଆଉ ଲୋ ବୋ, ବୋପାଲୋ ପ୍ରେମ, ଓହୋ ଓହୋ, ଆহ କି ପ୍ରେମ! ବରା ଆଜି ହବ, ଅବିକା ବରା ଛଣା ହବ। ଏଇଠି ଧନିଆ ପତ୍ର, ଅଦା, ଲଙ୍କା, ଆଉ ଏଇଠି ତରକାରୀ, ପିଠା, ଏଣ୍ଡୁରି ପିଠା ହେଇଛି ଆଜି। ଏଣ୍ଡୁରି ପିଠା ଆମର ମୋମୋ ଷ୍ଟାଣ୍ଡରେ ହେଇଛି ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀରେ ଆକ୍ଚୁଆଲି ହୁଏ ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ର ପିଠା କୁହାଯାଏ। ତ ଏତିକି ଜିନିଷ ଆଜି ଆମର ଖାଇବା ପାଇଁକି। ଆଉ ସଂକ୍ରାନ୍ତିକୁ ଇଆଡ଼େ ଇଏ ବି ହେଇଗଲା, ମାନେ ସଂକ୍ରାନ୍ତିକୁ ଇଆଡ଼େ ପ୍ରଥମାଷ୍ଟମୀ ଗୋଟିଏ ଦିନରେ ପଡ଼ିଗଲା। ଯଦି ଟିକେ ଅଲଗା ଦିନରେ ପଡ଼ିଥାନ୍ତା, ହୁଏତ କିଛି ଗୋଟେ ହେଇଥାନ୍ତା ନନଭେଜ୍। ଆଉ ଛାଡ଼, ହେଇଗଲା। ଆଉ ମୁଁ ଡ୍ରେସେସ୍ ଚେଞ୍ଜ କରିଦେଇଛି। ଅବିକା ବୁଲାବୁଲି ମୋର ସରିଗଲା, ପ୍ରଥମାଷ୍ଟମୀ ହେଇଗଲା ସକାଳୁ ସକାଳୁ। ନିଅ। ଆଉ ଡାଲମାଟା ଫୁଟିଲାଣି। ବରାଟେ ହେବ ହେବ, ଡାଲେମା।
ଖାଇବୁ ଭାତ ହେଇଗା?
ତ କୋଉ ଚାମଚ?
ଖାଇଦିଅ ଦିବା।
ନିନ୍ଦି ଆମେ ନିଅ ବରା। ବରା କିଏ ଖାଇବ? ମାମୁଁ ଖାଇବେ। ଆଉ ଧନ ଖାଇବନି? ହୁଁ, ଏଇ ଏଇ ଏଇ, ଫୋନ୍।
ସବୁ ଜିନିଷ ରେକର୍ଡ।
ଫୋନ୍। ଥଣ୍ଡା ବରା କଣ ହେଲା?
ତାର ଉପରେ ଥୋଇ ଦେଇଛି।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବାଲିଯାତ୍ରାରେ। ଏଇଠି ଦେଖିପାରୁଥିବେ କେତେ ସାରା ଶାଢ଼ୀ। ଏଇଟା ପେପର ସିଲ୍କ ଶାଢ଼ୀ। ତ ଶାଢ଼ୀ ଆହୁରି ଘର ଜିନିଷ, ଭଲ ଭଲ ଝୁଣା ହେଲା, ଧୂପକାଠି ହେଲା, ଏଇସବୁ ଜିନିଷ ନେଇକି ଯିବା କଥା। ତ ସପିଂରେ ଅବିକା ବାହାରି ପଡ଼ିଛୁ। ଖରାବେଳେ ଆରାମରେ ଯାଇକି ପଳେଇ ଆସିବୁ ସନ୍ଧ୍ୟାବେଳକୁ। ଆଉ ଏଇ ଶାଢ଼ୀ ସବୁ ଆଉ ଭଲ ପ୍ରାଇସ୍ରେ ଅଛି ଶାଢ଼ୀ ଗୁଡ଼ାକ, ଆଫୋର୍ଡେବଲ୍ ପ୍ରାଇସ୍, ବେଶୀ ଅଧିକା ରେଞ୍ଜ ଭିତରେ ବି ନାହିଁ। ଏଇଠି ଝୁଣା ବିକ୍ରି ହେଉଥିଲା, ମାନେ ଫୁଲବାଣୀ ଝୁଣା, ଯେଉଁଟାକି ଫ୍ରେଶ୍ ପୁରା ଜଙ୍ଗଲି ଝୁଣା। ସବୁ ଜଙ୍ଗଲି ଜିନିଷ, କେତେ ବଢ଼ିଆ ଜିନିଷ।
ପ୍ଲେନ୍ ଆଉ।
ବଡିକି ୱାର୍କ ଚାର୍ଜ ୱାର୍କ କିନ୍ତୁ ଏଇ ଇଏ ହେଲା। ପସନ୍ଦ ହେଉଛି ଯଦି।
ତିନିଟା କଲର୍ ଟିକେ ଅଛି ଏଇ ଶାଢ଼ୀ।
ଏ ସାର୍ଟର ସେଇ କଲର୍ ଗୋଟେ, ଏଇ କଲର୍ ଗୋଟେ।
ଆଉ କିଛି ନାହିଁ?
ଆଉ ଗୋଟେ ବ୍ଲୁ ଅଛି।
ଦେଖିଲ, ଏ ଥାଉ, ଦେଖାନ୍ତୁ। ହଁ, ଏଇଟା ଟିକେ ଭଲ ଅଛି ଯେ ଏଇ ପାଡ଼ି ଗୁଡ଼ାକ ଏତେ ଏତେ ଅଛି। କଲର୍ କିଛି ପସନ୍ଦ ନୁହଁ। ତାକୁ ପଠେଇଲି, ଭଲ ନାହିଁ। ଆଚ୍ଛା, ଏଇଟା ହ୍ୟାଣ୍ଡ ୱାଶ୍?
ହ୍ୟାଣ୍ଡ ୱାଶ୍ easy କରିବ ଯାହା।
କେତେ କୁହନ୍ତୁ?
ଆଉ କ'ଣ?
ରେଶମ ଇଏ ଶାଢ଼ୀ ଭଳିଆ ଲାଗୁଛି, ଆଉ ଯେଉଁ ସିଫନ୍ ଭଳିଆ ବୋଧେ ପତଳା। ଏ ତ ଏତେ ନୁହଁ ଭାଇ, ରେଟ୍ କରୁନାହାନ୍ତି।
ମା ଆମର ଚିତା ପକେଇଲେଣି କାଲି ଗୁରୁବାର ପାଇଁକି। ଆଜିଠାରୁ ପୁରା ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଠାକୁରଙ୍କର ପୁରା ଫଟୋ ଫଟୋ ପୋଛିକି ରେଡ଼ି, ପୁରା ସନ୍ଧ୍ୟା ଦେଇ ସାରିଲାଣି, ଚିତା ପଡ଼ିଲାଣି। କାଲି ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ତ ଏବେ ହେଉଛି ଇଭିନିଂ 7ଟା। ଆଜି ଆମେ 4ଟା ବେଳେ ବାଲିଯାତ୍ରା ଯାଇକି ପଳେଇ ଆସିଛୁ। ବାଲିଯାତ୍ରାର ଭିଡ଼ିଓ ବି କିଛି ରହିବ। ଆକ୍ଚୁଆଲି କିଛି ସପିଂ କରିବାର ଥିଲା, ତ ସେଇଥିପାଇଁ କି ଯାଇକି ମାନେ 2ଟା ବେଳୁ ଯାଇକି ସପିଂ ଫପିଂ କରିକି ପଳେଇ ଆସିଲୁ। ଆଉ କାଲି ଯେହେତୁ ବାଲିଯାତ୍ରାର ଲାଷ୍ଟ, କାଲି ବି ଯିବାର ଅଛି, ଦେଖିବା କ'ଣ ହେଉଛି। ତ ମୁଁ ତ ପୁରା ବହୁତ ଥକି ଯାଇଛି। ତ ଆଜି ପାଇଁ ବ୍ଲଗ୍ଟା ବି ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ବ୍ଲଗ୍ଟା କ'ଣ କହୁଥିଲି ନା, ପୂର୍ବ ଭିଡ଼ିଓ ଗୁଡ଼ାକୁ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି। ଧନ ଏଇଠି ଫୋନ୍ଟାକୁ ଲଗେଇ ଦେଇ ପଳେଇଲା। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ thanks for that only. ଏତେ ସାରା ଭଲ ପାଇବା, ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଆଣିଲେ ଆଉ ଟିକେ ଆପଣମାନେ ଆକ୍ଚୁଆଲି ଦେଖିବେ, ମାନେ ମୁଁ ଭାବୁଛି ମେ ବି ବୋର୍ ହେଇଯାଉଛନ୍ତି କି କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ତ ନିହାତି ମୋତେ କମେଣ୍ଟସ୍ କରନ୍ତୁ। ଆଉ ଆଜି ବି ବାଲିଯାତ୍ରାର ଭିଡ଼ିଓ ରହିବ, ଆମେ ସପିଂରେ ଯାଇଥିଲୁ, କ'ଣ ସପିଂ କଲି ତ ସେଇଟା ବି ରହିବ। ଆଉ ବହୁତ ସାରା ଗୋଟେ ଗୋଟେ ଜିନିଷ ଯେଉଁଟା ଭଲ ଲାଗୁଥିଲା କିଣୁଥିଲୁ। ତ ମୁଁ ଆକ୍ଚୁଆଲି ଗୋଟେ ବ୍ଲଗ୍ କରିଥାନ୍ତି ଭାବୁଥିଲି, ଭିଡ଼ିଓ ପକେଇଥାନ୍ତି, ଆଉ ଟାଇମ୍ ହେଲାନି ସେମିତି। ଆଉ ପ୍ରଥମା ଅଷ୍ଟମୀ ତ ଆଜି ସରିଗଲା, ଆଉ ଚିତା ଫିତା ମାମା ପକେଇଲାଣି କାଲି ଗୁରୁବାର ପାଇଁ। କାଲି ଗୁରୁବାରରେ କ'ଣ ହେବ? ମାର୍ଗଶିର ମାସ ଗୁରୁବାର ନାଗି ପାଳି ଅଛି, କ'ଣ ନାଗି ଦିଆହେବ ଠାକୁରଙ୍କୁ। ଯଦି ଆଜି ପୁରା ଟାୟାର୍ଡ଼, ମୁଁ ଯାଉଛି ଶୋଇବି, 8ଟା ବେଳୁ ଶୋଇବି, କାଲି ସକାଳ 8ଟାରେ ଉଠିବି। 8ଟାରେ ନୁହଁ, ସକାଳୁ ସକାଳୁ ଉଠିକିନା ମାମା ପୂଜା କରିବ, ତ ଭିଡ଼ିଓ ଫିଡ଼ିଓ କରିବି, ସକାଳୁ ଉଠିବି, ହେଲେ ମୁଁ ଯାଉଛି ଶୋଇବି। ତ ଆଜି ପାଇଁ ବ୍ଲଗ୍ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିକି ଜଣାନ୍ତୁ ଆପଣଙ୍କର ପ୍ରଥମାଷ୍ଟମୀ କେମିତି କଟିଲା। ଆଉ ମୋ ଛୁଆ ତ ପୁରା ପୁରା ସେଟ୍ ତା ପାଇଁକି ତା ମାମୁଁ କିଣି ଆଣିଥିଲା, ଘଣ୍ଟା, ଚଷମା, ଡ୍ରେସ୍, କ୍ୟାପ୍, ମାନେ ପୁରା ଗୋଟେ ସେଟ୍ ହିଁ କିଣି ଆଣିଥିଲା। ତ ସେ ପିନ୍ଧିକି ବୁଲିଲା ଏଠି ଆଜି। ଆଉ ମୋର ତ ମୁଁ ସାରାରା କରିଥିଲି, ଆକ୍ଚୁଆଲି ଆଣିଥିଲି ଡ୍ରେସ୍। ଶାଢ଼ୀ ମୁଁ ତ ପିନ୍ଧୁନି, ତ ମୁଁ କହିଲି ତାଠୁ ବେଟର୍ ଡ୍ରେସ୍ ନେଇଯିବାଟା ହିଁ ବେଟର୍ ହେବ। ମୁଁ ତ ଶାଢ଼ୀ ପିନ୍ଧୁନି, ଶାଢ଼ୀ ଆଣି କ'ଣ କରିବି? ତ ଏମିତି ହେଇକି ଆଜି ଦିନଟା କଟିଲା। ତ ଭିଡ଼ିଓ ଦେଖନ୍ତୁ, ଆଉ ପୂର୍ବ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ନିହାତି କମେଣ୍ଟସ୍ କରନ୍ତୁ, ଆଉ ମୋତେ କୁହନ୍ତୁ କେଉଁ ଭଳିଆ ଭିଡ଼ିଓ ଆଉ ଆଣିଲେ ଆହୁରି ବହୁତ ସାରା ଭଲ ପାଇବା ମିଳିବ ନା କ'ଣ ଧନ? ହଁ, ଟିକେ କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରିଦେଲୁ, ଟିକେ ନମ କରିଦେଲୁ, ହାତ ଯୋଡ଼ିକି ନମସ୍କାର କର, ନମସ୍କାର କର, ନମସ୍କାର କର ଆମ ଭିଉଅର ମାନଙ୍କୁ। କହିଦେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଗୁଗୁଲି ଚ୍ୟାନେଲକୁ। Good night, bye, love you all, Jay Shri Jagannath.